Friends, +2 e admission session 2021ର admission କେବେଠାରୁ ଷ୍ଟାର୍ଟ ହେବ, କ'ଣ ସବୁ ଅପଡ଼େଟ୍ ରହିଛି, ବର୍ତ୍ତମାନ ଅଫିସିଆଲ୍ ନ୍ୟୁଜ୍ ଆସିସାରିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସାର୍ ଇନଫର୍ମେସନ୍ଟିକୁ ସେୟାର କରିଛନ୍ତି। ତ ଏ ଭିଡ଼ିଓରେ ଆମେ ଜାଣିବା ଯେ +2 ଇ ଆଡ଼ମିସନ୍କୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏବେ ଯେଉଁ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଓଟିଭିର ଟ୍ୱିଟର୍ ହ୍ୟାଣ୍ଡେଲ୍। ତ 36 ମିନିଟ୍ ତଳେ ମାନେ ଓଟିଭି ତରଫରୁ ଟ୍ୱିଟରରେ ଗୋଟେ ଟ୍ୱିଟ୍ ହେଇଛି। ତା ଦେହରେ କୁହାଯାଇଛି ଯେ "Odisha +2 admission from August 12, no hike in admission fees this year, says minister." ତା ତଳେ ଗୋଟେ ଆର୍ଟିକଲ୍ ବି ଅଛି। ତ ମୁଁ ସବୁ ଆପଣମାନଙ୍କୁ କହିବି। ଆ ଦେହରେ କୁହାଯାଇଛି ଯେ ମାନେ ଅଗଷ୍ଟ 12 ଠାରୁ ଆପଣ +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିପାରିବେ ଅଗଷ୍ଟ 12 ଠାରୁ ସ୍ୟାମ୍ସ ୱେବସାଇଟ୍ରେ। ଆଉ ଏ ବର୍ଷ କ'ଣ ହେଇଛି ନା ଆଡ଼ମିସନ୍ ଫିସ୍ ଇନକ୍ରିଜ୍ ହେବ ନାହିଁ, ଏସବୁ କଥା କହିଛନ୍ତି ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ ସାର୍ କହିଛନ୍ତି। ତ ଏ ଆର୍ଟିକଲ୍ ବି ବହୁତ ସାରା ଇନଫର୍ମେସନ୍ ଅଛି। ତ ଆର୍ଟିକଲ୍ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିନେଉଛି ଯେ ଫ୍ରେଣ୍ଡସ୍, ମୁଁ କାଲି ହିଁ ଗୋଟେ 28 ମିନିଟ୍ର ଗୋଟେ ଭିଡ଼ିଓଟେ କରିଥିଲି। ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ +2 ଆଡ଼ମିସନ୍ର ଆପ୍ଲାଏ ଠାରୁ ନେଇକି କଲେଜରେ ଆଡ଼ମିସନ୍ ଯାଏ ଯେତେ ସବୁ ପ୍ରୋସେସ୍ ଅଛି, କେମିତି ଆପଣ ନିଜ ପରସେଣ୍ଟେଜ୍ ହିସାବରେ ଗୋଟେ ଭଲ କଲେଜ ଚୁଜ୍ କରିପାରିବେ ଯେଉଁଥିରେ କି ଆପଣଙ୍କର ସିଲେକ୍ସନ୍ 100% ହେବ, ସ୍ଲାଇଡ୍ ଅପ୍ କ'ଣ, ବହୁତ ସାରା ଇନଫର୍ମେସନ୍ ଫ୍ରେଣ୍ଡ ତା ଦେହରେ ମୁଁ ସେୟାର କରିଛି। ଯଦି ସେ 28 ମିନିଟ୍ର ଆପଣଙ୍କୁ ତା ଲିଙ୍କ୍ ମୁଁ ଆପଣମାନଙ୍କୁ I ବଟନ୍ରେ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ ବି ମିଳିଯିବ। ଯଦି ଆପଣ ତାକୁ ଦେଖି ନେଉଛନ୍ତି ନା, ଆପଣ ତ ଭଲରେ ଆଡ଼ମିସନ୍ କରିପାରିବେ ଆଉ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବନି। ସେ ଗୋଟିଏ ଭିଡ଼ିଓରେ କେମିତି କେଉଁ କଲେଜର କଟଅଫ୍ ଚେକ୍ କରିବେ, କେମିତି ସ୍ଲାଇଡ୍ ଅପ୍ କରିବେ, ଏ ଜିନିଷଟା କ'ଣ, ସେ ଜିନିଷଟା କ'ଣ, କ'ଣ ମିଷ୍ଟେକ୍ କରିବେନି, କେଉଁ ମିଷ୍ଟେକ୍ କଲେ କ'ଣ ହେବ, ସବୁ ମୁଁ ଆପଣଙ୍କୁ ସେ ଭିଡ଼ିଓରେ ସେୟାର କରିକି କହିଛି। ବହୁତ ହି ପରିଶ୍ରମ କରିଥିଲି ସେ ଭିଡ଼ିଓରେ। 28 ମିନିଟ୍ର ଭିଡ଼ିଓ ଯାଇ ଆପଣ ଦେଖିନେବେ। ତ ଏ ଆର୍ଟିକଲରେ ଆଉ କ'ଣ କୁହାଯାଇଛି ନା ଏ ବର୍ଷ କିଛି ସିଟ୍ସ ଇନକ୍ରିଜ୍ କରାଯାଇଛି। ସବୁ ଷ୍ଟ୍ରିମ୍ର କିଛି ସିଟ୍ସ ଇନକ୍ରିଜ୍ କରାଯାଇଛି, ଯେମିତିକି ଆର୍ଟ୍ସ ଷ୍ଟ୍ରିମ୍ରେ 38,000 seat increase କରାଯାଇଛି, ସାଇନ୍ସରେ 13,000, ଆମର କମର୍ସରେ 3900 ସିଟ୍ସକୁ ଇନକ୍ରିଜ୍ କରାଯାଇଛି। ତ ଏଇ ହେଉଛି ଗୋଟେ ଛୋଟ ଅପଡ଼େଟ୍। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ, ଲେଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଏତିକି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.